ଆମେ ଅତି କମ୍ ଦିନ ଭିତରେ ଗୋଟେ political advisory committee, PAC committee କରିବୁ ଆପଣମାନଙ୍କର ସିନିୟର ଲିଡରମାନଙ୍କରକୁ ନେଇକି ଏବଂ ଗୋଟିଏ ଛୋଟିଆ କମିଟି କରିବୁ, ପିସିସିର ଭାଇସ୍ ପ୍ରେସିଡେଣ୍ଟ କିଛି ହେବେ। ଆଉ ମୁଁ ଅନୁରୋଧ କରିବି କିଛି ସିନିୟର ଲିଡରଙ୍କୁ ମଧ୍ୟ ସେ କମିଟିରେ ରହିବା ପାଇଁ। ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ଆଲୋଚନା କରିବି। ଏ ସଂକଳ୍ପ ଯାତ୍ରା ଆମ ଆରମ୍ଭର ଯାତ୍ରା ଆରମ୍ଭ ପ୍ରଥମ ସଂକଳ୍ପ ଯାତ୍ରା ସଫଳ ହେଇଛି, କେବଳ ମୋର ପ୍ରୟାସରେ କିମ୍ବା କିଛି ଲୋକଙ୍କର ପ୍ରୟାସରେ ନୁହଁ। ସବୁଠୁ ବେଶୀ ସଫଳ କରିଛନ୍ତି ଆପଣମାନେ ସାମ୍ବାଦିକ ବନ୍ଧୁଗଣ। ସବୁ ଖବରକାଗଜରେ, ସବୁ ଟେଲିଭିଜନ ଓଡ଼ିଶାର ଜରିଆରେ ଆପଣମାନେ ସବୁ ପ୍ରକାର ଭାବରେ ଯାତ୍ରାର ପ୍ରତିଟି ପଦକ୍ଷେପକୁ, ପ୍ରତିଟି ପର୍ଯ୍ୟାୟକୁ ଆପଣମାନେ ହାଇଲାଇଟ୍ କରିଛନ୍ତି। ତେଣୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଋଣୀ ଏବଂ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେଉଁମାନେ ଏ ଯାତ୍ରାକୁ ସବୁଠୁ ବେଶୀ ପରିଶ୍ରମ କରିଛନ୍ତି। ସେ ହେଲେ ସେବାଦଳର ଭାଇମାନେ। ସେବାଦଳ ଭାଇମାନେ ବହୁତ କାମ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ଯେଉଁ ନେତୃତ୍ୱମାନେ, ଯୁବକ ଭାଇମାନେ ଲାଗିଥିଲେ, ସେ ଭିତରେ ଅନେକ ଅଛନ୍ତି। ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର ଭାଇମାନେ ଅଛନ୍ତି, ଯୁବ କଂଗ୍ରେସ ଅଧ୍ୟକ୍ଷ, ଛାତ୍ର କଂଗ୍ରେସ ଅଧ୍ୟକ୍ଷ ଏବଂ ଗୁଡ଼ାଏ ତାଙ୍କର ଟିମ୍, ସେମାନେ ସବୁ କାମ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସି କାମ କରିଛନ୍ତି। ଆମର ଭୁବନେଶ୍ୱର ଜିଲ୍ଲା ସଭାପତି କାମ କରିଛନ୍ତି ଏବଂ ଏ ପୁରୀ ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି, ଆଖପାଖର ସବୁ ଜିଲ୍ଲା ସଭାପତି ଆସିକରି ଏ ସହଯୋଗ ଭୂମିକା କରିଛନ୍ତି ଏବଂ ପାର୍ଟିସିପେଟ୍ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସଭାପତିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଥିଲେ, ଏକ୍ସ MLA, X minister ମାନେ ସମସ୍ତେ ଏଠି ମୋର ଅନେକ ଭାଇ ମୋ ସାଙ୍ଗରେ ଚାଲିଛନ୍ତି ଏବଂ ଏଟାକୁ ଆୟୋଜନ ଯେଉଁମାନେ କରିଛନ୍ତି, ବିଶେଷ କରି ସୁଲିଆ ବାବୁ ଏବଂ ମାନସ ବାବୁ, ଯେଉଁମାନେ ମୋର ଆବସେଣ୍ଟରେ, ମୁଁ ଭବାନୀପାଟଣା ଦିଲ୍ଲୀରେ ଥିଲି ସେ ସମୟରେ, ଏ କାର୍ଯ୍ୟକ୍ରମକୁ ମୋର ଅନୁପସ୍ଥିତିରେ ସଫଳ କରିବା ପାଇଁ ଯେଉଁ ଭୂମିକା ଗ୍ରହଣ କରିଛନ୍ତି, ମୁଁ ସେମାନଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛି ସମସ୍ତଙ୍କୁ। ଆଉ ଆସନ୍ତା ଦିନରେ ସବୁ ପ୍ରକାର ସହଯୋଗ ମୁଁ ଆପଣମାନଙ୍କଠୁ ଆଶା କରୁଛି। ଧନ୍ୟବାଦ। ମୁଁ ସେ ବିକଳ୍ପ ହେବାର, ତାଙ୍କର ବିକଳ୍ପ ଇଏ ବିଜେଡ଼ିର ବିକଳ୍ପ ବିଜେପି ହେଇଗଲା ଆଉ ତାଙ୍କର ବିକଳ୍ପ ଆମେ ହେଇଯିବୁ, ଏ କଥା କହିବାଟାକୁ ମୁଁ ଛୋଟ ମନେ କରୁଛି। 24 ତାରିଖ ଦିନ ଆମେ ସାମ୍ବାଦିକ ସମ୍ମିଳନୀ କରିବୁ। ତା ପୂର୍ବରୁ ଆମେ ସବୁ ନେତାମାନେ ବସିବୁ, ଆଲୋଚନା କରିବୁ ଏବଂ ଇନଚାର୍ଜ ସହିତ ଆଲୋଚନା ହେବୁ। 24 ତାରିଖ ଦିନ ଆପଣଙ୍କୁ 12 ବଜେ ପ୍ରେସ୍ କନଫରେନ୍ସ କରିବୁ। ସେଠି ଆମର ରାଜନୀତିକ ପ୍ରତ୍ୟେକ ପ୍ରଶ୍ନର ଜବାବ ଦେବେ। ଆଜି ମୁଁ ସେ ଯାତ୍ରା, ସଂକଳ୍ପ ଯାତ୍ରାରେ ଆମେ ଶେଷ କରୁଛୁ। ତେଣୁ ଆସନ୍ତା ଦିନରେ हम सब लोग, अजय जी भी जिम्मेदार व्यक्ति हैं, हम भी जिम्मेदार व्यक्ति हैं और यहाँ जो बैठे हैं सब जिम्मेदार हैं। ବିପ୍ଳବ ଯଦି ହେବ ନାହିଁ ଏବଂ କଂଗ୍ରେସ ଯଦି ଭଲ କରିବ ନାହିଁ, ପଦରେ ରହିବାର କୌଣସି ଅଧିକାର ମୋର ନାହିଁ। ଅତୀତରେ ଯେତେବେଳେ ମୁଁ ବିଫଳ ହେଇଛି, ରିଜାଇନ୍ ଦେଇଦେଇଛି ମୁଁ, ଏଇଟା ସମସ୍ତେ ଜାଣନ୍ତି।
ତାହେଲେ ସେ ଠିକ କହିଛନ୍ତି।
ନିଶ୍ଚୟ जिम्मेदारी लेगो तो डिलीवर करो, नहीं तो हटो। ମୁଁ ନିଜେ ଛାଡ଼ିଦେବି ଯଦି 2 ବର୍ଷ ଭିତରେ ମୁଁ କଂଗ୍ରେସକୁ ପ୍ରତ୍ୟେକ ଗାଁରେ ପହଞ୍ଚି ପାରିବି ନାହିଁ, ତାହେଲେ ମୋର ଅଧିକାର ନାହିଁ।
ଭକ୍ତଚରଣ ଦାସ ଓଡ଼ିଶା କଂଗ୍ରେସର ନୂତନ ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାଙ୍କ ନେତୃତ୍ୱରେ, ତାଙ୍କର କ୍ରାନ୍ତିକାରୀ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ। ଜଣେ ଯୁଝାଡ଼ୁ ଲଢ଼ୁଆ ନେତା ଏବଂ କେବଳ ବାହାର ରାଜ୍ୟରେ ତାଙ୍କର ଅଭିଜ୍ଞତା ନାହିଁ କାମ କରିବାରେ, ଓଡ଼ିଶାରେ ମଧ୍ୟ 2019 ଏବଂ 2024 ଉଭୟ ନିର୍ବାଚନର ପ୍ରଚାର କମିଟିର ମଧ୍ୟ ସେ ଅଧ୍ୟକ୍ଷ ଥିଲେ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ 2019 ଏବଂ 2024 ଉଭୟ ନିର୍ବାଚନର। ତାଙ୍କର ଅଭିଜ୍ଞତା ଅଛି, ସେ ଅନୁଭବୀ ନେତା, ଜଣେ ଯୁଝାଡ଼ୁ ନେତା। କଂଗ୍ରେସ ଆଗକୁ ଲଢ଼ିବ ନିଶ୍ଚୟ ଏବଂ ଯେଭଳି ଭାବରେ ଯାହାକୁ ଆମନେଷ୍ଟି କୁହାଯାଉଛି, ସର୍ବକ୍ଷମା ବୋଲି କୁହାଯାଉଛି, ଯେଉଁମାନେ ସବୁ ଭିନ୍ନ ପରିସ୍ଥିତିରେ ନିର୍ବାଚନ ବେଳେ ପୂର୍ବରୁ ଦଳରୁ ଯେଉଁମାନେ ନିଲମ୍ବିତ ହେଇଥିଲେ ବା ବହିଷ୍କୃତ ହେଇଥିଲେ, ସେ ନିଲମ୍ବନ ଏବଂ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରି ନିଆଯାଇଛି। ବର୍ତ୍ତମାନ ସମସ୍ତେ ମିଶିବେ ଏକାଠି। କର୍ମୀମାନଙ୍କ ମନରେ ସେଇ ଟାଣପଣ ଆସିଲାଣି।
ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ କଂଗ୍ରେସ ଫେରି ପାଇ, କଂଗ୍ରେସ ହରେଇଥିବା ତାକତ ପୁଣି କଂଗ୍ରେସ ଫେରି ପାଇବ। ନୂଆ ଓଡ଼ିଶା ଗଢ଼ିବା ଆସ ସଂକଳ୍ପ କରେ କଂଗ୍ରେସ। ଏ ନୂଆ ଓଡ଼ିଶା ଗଢ଼ିବା ପାଇଁ ଲୋକଙ୍କର ଆସ୍ଥାଭାଜନ ହେଇପାରିବ କଂଗ୍ରେସ। କର୍ମୀ ଏବଂ ନେତା ସମସ୍ତେ ମିଶି ଏକାଠି ଆମେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶାର ଲଢ଼େଇ କରିବୁ। ସେତେବେଳେ ସେ ସ୍ଲୋଗାନ ଥିଲା, ମୁଁ ନୁହେଁ ଆମେ, ଆମର ସ୍ଲୋଗାନ ଥିଲା। କାରଣ ମୁଁ ଜଣେ ସାଧାରଣ କର୍ମୀ କଂଗ୍ରେସର ଥିଲି। ସେ ଦୃଷ୍ଟିରୁ ମୁଁ ଚାହିଁଥିଲି ଯେ ଆମେ ସମସ୍ତେ ଏକାଠି ମିଶି ଲଢ଼ିବା, ମୁଁ ନୁହେଁ ଆମେ। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତି ଭିନ୍ନ ମୋଡ଼ ନେଇଥିଲା, କିନ୍ତୁ ଏବେ ବି ସମୟର ଆବଶ୍ୟକତା ହେଉଛି ଏ ପରିସ୍ଥିତିକୁ ମୁକାବିଲା କରିବାକୁ ହେଲେ ଆମେ ସମସ୍ତେ ଏକାଠି ହେଇ ଲଢ଼ିବା।
ମାନଙ୍କର ଭାଇମାନଙ୍କର ମଧ୍ୟ ଦରକାର ଓଡ଼ିଶାରେ ଗୋଟେ ନୂଆ ଚିନ୍ତାର ଧାରା ରାଜନୀତି ହଉ। ଆମେ କଂଗ୍ରେସ ଜନ କରିବା ପାଇଁ ଚାହିଁବୁ ଏବଂ ଆମେ ଆଶା କରିବୁ ଅନ୍ୟ ଦଳମାନେ ବି ସେ ଅଭିମୁଖେ ଯାତ୍ରା କରି ରାଜ୍ୟର ସମ୍ମାନ ଗୌରବ ଯେଉଁଟା ହରେଇଛି ସେସବୁ ଫେରାଇ ଆଣିବ। ନମସ୍କାର।